ଜୟ ଜଗନ୍ନାଥ, ନମସ୍କାର। ଆପଣ ବର୍ତ୍ତମାନ ଏହି ଗାଁ ନାଟକର ଦୁଇଟି ଭାଗ ନିଶ୍ଚିତ ଭାବରେ ଦେଖିଥିବେ। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ତାହେଲେ ଚାଲନ୍ତୁ ଏହି ନାଟକ ଭାଙ୍ଗିଲା ସଂସାର ଯୋଡ଼ିବ କିଏର ଭାଗ 4 ଦେଖିବା। ତ ଆଉ ଡେରି କରିବାନି, ଚାଲନ୍ତୁ ଶୀଘ୍ର ଶୀଘ୍ର ଅନ୍ୟ ଭାଗଟି ଦେଖିବା। ତ ବର୍ତ୍ତମାନ ଆପଣ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଶୀଘ୍ର ଶୀଘ୍ର ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଜୟ ଜଗନ୍ନାଥ।
କାଞ୍ଚନକୁ ରେପ୍ ଆଣ୍ଡ ମର୍ଡର କରିଛି। ଆଉ ତାପରେ ଇଞ୍ଜିନିୟର ସାରା ଜୀବନ କାନ୍ଦିବ, ଆଉ ମୁଁ ଟ୍ରାଏଲ ପରେ ଟ୍ରାଏଲ କରି ଚାଲିବି। ଆସ ଟ୍ରାଏଲ କରିବା।
କରିବା।
ନା ନା ଇନ୍ସପେକ୍ଟର, ମୁଁ କାଞ୍ଚନକୁ ମର୍ଡର କରିନି।
ଏ କଥା ମୁଁ କହୁନି ହେମନ୍ତ ବାବୁ, କାଞ୍ଚନକୁ ରେପ୍ ଆଉ ମର୍ଡର କରିଥିବା ଅପରାଧରେ ମୁଁ ଆପଣଙ୍କୁ ଆରେଷ୍ଟ କରୁଛି।
ଆପଣ ମତେ ବିଶ୍ୱାସ କରନ୍ତୁ, କାଞ୍ଚନ ହେଉଛି ମୋ ପ୍ରେମିକା। ଯୋଉ କାଞ୍ଚନକୁ ମୁଁ ଏତେ ଭଲ ପାଉଥିଲି, ତାକୁ ମୁଁ ମର୍ଡର କରିଛି। ଆପଣ ଏକଥା କେମିତି ବିଶ୍ୱାସ କରୁଛନ୍ତି ଇନ୍ସପେକ୍ଟର?
ଏ କଥା ମୁଁ କହୁନି, ଏ କଥା ଏ କଲୋନୀ ସାରା କହୁଛନ୍ତି। ତା ଛଡ଼ା ଏ ଖବର କାଗଜରେ ପ୍ରକାଶିତ ଖବର କାଗଜକୁ ଆପଣ କଣ ଫାଙ୍କି ଦେଇପାରିବେ?
ନା, ଏସବୁ ମିଛ।
ନା, ଏସବୁ ସତ।
ଆସ ବେ, ଟ୍ରାଏଲ କରିବା, ନହେଲେ ଚିର କେ ଫାड़ दूंगा।
ଆପଣ
ଆପଣ ମତେ ଚିହ୍ନି ନାହାନ୍ତି ଇନ୍ସପେକ୍ଟର। ମୁଁ ହଉଛି କାଳୀ, I mean Kali Shankar Chhotray. ଏ ଏରିଆରେ ମୋ ନାଁଟା ଶୁଣିଲେ ସମସ୍ତେ ଭୟଭୀତ ହେଇଯାଆନ୍ତି, ଆଉ ମତେ ଦେଖିଲେ ସମସ୍ତେ ଆତଙ୍କିତ ହୋଇ ତାଟି କବାଟ ବନ୍ଦ କରିଦିଅନ୍ତି।
ଓ, ଆପଣ ତାହେଲେ ଏଠିକାର ଗ୍ୟାଙ୍ଗଷ୍ଟାର କାଳୀଶଙ୍କର ଚହଟରାୟ। ଏ ନାଁଟା ଅନେକ ଦିନ ଆଗରୁ ମୋ ଫାଇଲରେ ଅଛି।
ଏ ଇନ୍ସପେକ୍ଟର, ସେସବୁ ଭିତରେ ମୁଣ୍ଡ ନ ପୁରେଇ ମୁଁ କହୁଛି ହେମନ୍ତ ପଣ୍ଡାକୁ ଛାଡ଼ିଦେ।
What? What do you mean?
I mean to say this is my order.
ଯଦି ମୁଁ ନ ଛାଡ଼େ?
ତାହେଲେ କାଳୀ ଶଙ୍କର ତତେ ନେଇ ଟ୍ରାଏଲ କରିବ। ଏଠୁ ଟ୍ରାନ୍ସଫରର ବ୍ୟବସ୍ଥା, ନହେଲେ କକେଇର ବନ୍ଦୋବସ୍ତ। ରାମ ନାମ ସତ୍ୟ ହେ। ଏ inspector,
Hello, inspector Rajesh speaking. କଣ କହିଲେ ସାର୍? ହେମନ୍ତ ବାବୁକୁ ଛାଡ଼ିଦେବି? No sir, he is a murderer. Sir, sir, sir. Constable, Havildar, Hemant ବାବୁଙ୍କ ହାତରୁ ହାତକଡ଼ିଟା ଖୋଲି ଦିଅ।
ଟ୍ରାଏଲ କଣ ହେଲା ଇନ୍ସପେକ୍ଟର? ଏଥର ମୁଁ କିଏ ନିଶ୍ଚୟ ଭାବରେ ଜାଣିପାରିଥିବୁ। ନୂଆ ନୂଆ ଚାକିରି, ନୂଆ ପରିବେଶର ଜଳବାୟୁ ଭିତରେ ଦେଖି କରି ଚଳିବୁ, ନହେଲେ ରିଆକ୍ସନର ବଢି ଯାଇପାରେ।
ଆଇନର ହାତଟା ଖୁବ ଲମ୍ବା କାଳୀଶଙ୍କର ଚହଟରାୟ। ଯେଉଁଦିନ ସେ ସୁଯୋଗ ଆସିବ ସେଇଦିନ ମୁଁ ଓରଫ ଇନ୍ସପେକ୍ଟର ରାଜେଶ ମହାନ୍ତି ଠିକ ଠିକ ବୁଝେଇଦେବି। ଆଇନ ବଡ ନା ତମ କଳା ଧନ୍ଦା ବଜାରୀ ମାନଙ୍କର କଳା ଧନ୍ଦା ବଡ? Yes, it is my style.
Trial ପରେ ଟ୍ରାଏଲ ଚକ୍ର କରି ଚାଲିଛି। ମୁଁ ହଉଛି କାଳୀ ଶଙ୍କର ଚୋଟରାୟ, ଯିଏକି ମର୍ଡର ପରେ ମର୍ଡର କରି ଆଜି ବହୁତ ଉପରେ। ଶାସନ ମୋ ହାତରେ, କାନୁନ ମୋ କବ୍ଜାରେ। ମୁଁ ଯାହା କହିବି ନ୍ୟାୟ ସେଇଆ ହବ। ଆସ ବେ, ଟ୍ରାଏଲ କରିବା।
କରିବା, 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 କରିବା।
କଣ ଇଞ୍ଜିନିୟର, ଏଠି ଛିଡା ହେଇ କଣ ଭାବୁଛନ୍ତି? ନାଇଁ ମାନେ ଆପଣ ମତେ ଏତେ ବଡ଼ ବିପଦରୁ ଉଦ୍ଧାର କରିଥିବାରୁ ମୁଁ ଆପଣଙ୍କ ନିକଟରେ କୃତଜ୍ଞ। କୃତଜ୍ଞର ପ୍ରଶ୍ନ ଉଠୁନି ଇନ୍ସପେକ୍ଟର। ଆପଣଙ୍କୁ ସାହାଯ୍ୟ ନ କରିଥିଲେ ମୋ ଭଉଣୀ ସାରା ଜୀବନ ଆଖିରୁ ଲୁହ ଗଡ଼େଇଥାନ୍ତା। ମାନେ? ମୋ ଭଉଣୀକି ତମେ ଭଲ ପାଉଛ, ତାକୁ ଲଜ୍, ପାର୍କ, ଏମିତିକି ନିଛାଟିଆ ସମୁଦ୍ର କୂଳରେ ତାକୁ ନେଇ ଉପଭୋଗ କରୁଛ। ଆପଣ ଏସବୁ କଣ କହୁଛନ୍ତି? ମୁଁ କିଛି ବୁଝିପାରୁନି। ଚୁମକି, ଚୁମକି କିଏ? ଚୁମକି ମୋ ଭଉଣୀ। ତାକୁ ମ୍ୟାରେଜ କରିବ ନା ଟ୍ରାଇଲ ଖେଳରେ ଭାଗ ନବ? ବୁଝିଲ ଇନ୍ସପେକ୍ଟର, ମୋ ଭଉଣୀ ଯେତେବେଳେ ଛୋଟ ହେଇଥିଲା, ସେ ଚାଲୁ ଚାଲୁ ଖସିଗଲେ ଏ କାଳୀଶଙ୍କର ଆଖିରେ ଲୁହ ଝରୁଥିଲା। ଏଇଠି କୁହ, ଯଦି ମୋ ଭଉଣୀକି ମ୍ୟାରେଜ ନ କରିବ, କାଞ୍ଚନକୁ ରେପ୍ ଆଣ୍ଡ ମର୍ଡର କରିଥିବା ଅପରାଧରେ ତମକୁ ଫାଶୀ ହେଇଯିବ, ଆଉ ତମ ବାପା ମା ଭାଇ ଭଉଣୀ ସମସ୍ତେ ଆତ୍ମହତ୍ୟା କରିବେ। କୋଉଟା କରିବ, ଚୁମକିକୁ ମ୍ୟାରେଜ ନା ଫାଶୀ ପାଇବ? ଓ ନୋ, ବନ୍ଦ କରନ୍ତୁ, ବନ୍ଦ କରନ୍ତୁ ଏସବୁ। ତାହା ନହେଲେ ମୁଁ ପାଗଳ ହେଇଯିବି, ପାଗଳ। ତାମାନେ ତମେ ଚୁମକିକୁ ମ୍ୟାରେଜ କରିବା ପାଇଁ ରାଜି? ୟେସ୍, ମୋ ବାପା ମା ଭାଇ ଭଉଣୀ ପାଇଁ ମୁଁ ଫାଶୀ ପାଇବା ପାଇଁ ଚାହେଁ ନା। ୟେସ୍, ମୁଁ ଚୁମକିକୁ ମ୍ୟାରେଜ କରିବାକୁ ରାଜି ଅଛି। ଆସ ବେ, ଟ୍ରାଏଲ କରିବା।
ତମ କାଞ୍ଚନ ବଞ୍ଚିଛି, ତମେ ତାକୁ ମର୍ଡର କରିନ। ତମେ ଚୁମକିକୁ ବିବାହ କରି ଆମ ଭଲ ପାଇବାକୁ ହତାଦର କରିଦିଅ ନା। ହେ ପ୍ରଭୁ, ମୋ ସଂସାରକୁ ଭାଙ୍ଗି ଦିଅ ନା। ମୋ ଭାଙ୍ଗିଲା ସଂସାର ଯୋଡିବ କିଏ? ଭାଇ, ସେଦିନ ମୁଁ ତୋ ହାତରେ ଏଇ ରାକ୍ଷୀ ବାନ୍ଧି ଦେଉଥିଲି ବୋଲି ତୁ ପରା ମତେ କହୁଥିଲୁ ତୁ ମତେ ଶାଶୁ ଘରକୁ ସବାରିରେ ପଠେଇ ଦବୁ ବୋଲି। ହେଲେ ଦେଖିବୁ ଆ ଭାଇ, ତୋ କାଞ୍ଚନ ପାଇଁ ସବାରିର ସୁଖ ଆଜି ସରି ଯାଇଛି। ଏ ନେଇଯା ଭାଇ, ତୋ ରାକ୍ଷୀ ତୁ ଫେରେଇ ନେଇଯା, ଫେରେଇ ନେଇଯା ଭାଇ, ଫେରେଇ ନେଇଯା।
ଆଜି ରାକ୍ଷୀ ପୁନେଇ ଲୋ, ରାକ୍ଷୀ ପୁନେଇ, ଆଜି ରାକ୍ଷୀ ପୁନେଇ ଲୋ, ରାକ୍ଷୀ ପୁନେଇ, ମୋ ଭାଇ ହାତରେ ବାନ୍ଧିବି ମୁଁ ରାକ୍ଷୀ, ମୋ ଭାଇ ହାତରେ ବାନ୍ଧିବି ମୁଁ ରାକ୍ଷୀ, ତାଙ୍କରି ବାଟକୁ ରହିଛି ଚାହିଁ।
କାଞ୍ଚନ।
ଏଇ ରାକ୍ଷୀକୁ ଦେଖିଲେ ମୋ ଭଉଣୀର କାଞ୍ଚନ କଥା ମନେ ପଡିଯାଉଛି, ମୋ ପିଲାଦିନ କଥା ମନେ ପଡିଯାଉଛି। ମୋ ଭଉଣୀ କାଞ୍ଚନ ଆମ ଦି ଭାଇଙ୍କ ହାତରେ ରାକ୍ଷୀ ବାନ୍ଧି ଦେଇ ଆମ ପାଖରେ ଅଳି କରୁଥିଲା, ଆଉ ଆମେ ତାକୁ ତା ରାକ୍ଷୀର ପାଉଣା ସ୍ୱରୂପ ଆମେ ତାକୁ କନିଆ ସଜେଇ ବର ସବାରିରେ ବସେଇ ତା ବର ସାଙ୍ଗରେ କନିଆ ଶାଶୁ ଘରକୁ ବିଦା କରିଦେବୁ ବୋଲି। ହେଲେ ଆଜି ମୋ ପାଖରେ ମୋ କାଞ୍ଚନ ନାହିଁ।
ତା ସ୍ନେହର ରାକ୍ଷୀ ଖଣ୍ଡକ ମୋ ପାଖରେ ସ୍ମୃତି ହେଇ ରହିଯାଇଛି। ଆଉ ଏଇ ରାକ୍ଷୀକୁ ଦେଖିଲେ ମୋ ଛାତି ଫାଟି ଯାଉଛି।
ଆଜି ରାକ୍ଷୀ ପୁନେଇ
ଆଉ ଏଇ ରାକ୍ଷୀ ମତେ ଅହରହ ଯନ୍ତ୍ରଣା ଦେଇ ଚାଲିଛି। ଆରେ କାହିଁକି ଏ ରାକ୍ଷୀ ମୋ ପାଖରେ ରହିବ?
ଆଜି ରାକ୍ଷୀ ପୁନେଇ।
ଏ କାଞ୍ଚନ, ଏଇ ରାକ୍ଷୀ ତୁ ନେଇଯା, ହ୍ୟାଲୋ, ନେଇଯା, ନେଇଯା, ନେଇଯା।
ଆଉ କେତେ ଦୌଡ଼ିଲ ଗେଲି? ଶଳା ଦୌଡ଼ି ଦୌଡ଼ି ମତେ ନୟାନ୍ତ କରିସାରିଲୁଣି।
ପାଟି ନ କରି ଚୁପଚାପ ଚାଲ।
ଶଳା ଘର ଛାଡି ଆସି ଥାନା ସାମ୍ନାରେ ପହଞ୍ଚିଲୁଣି, ତଥାପି ତୋର ଭୟଟା ଛାଡୁନି।
ଭୟ ଛାଡ଼ିବ କେମିତି? ମତେ ଥାନା ହାବିଲଦାର ଜାନେ ମତେ ଆଖେଇଛି।
ଆଁ, ଆଖେଇଛି? ସେ ଶଳା ନିଆଁ ହାବିଲଦାର ତତେ ଜାଳି ପୋଡି ପୁରା ପାଉଁଶ କରିଦବ, ବୁଝିଲୁ ଗେଲେଇ?
ଇଏ ବି ପାଉଁଶ କରିଦେଲେ ମୁଁ ତମ ଧୂଆଁ ହେଇ ପାଖାପାଖି ଥିବି।
ତୁ ସତ କହୁଥିଲ ଗେଲେଇ?
ହଁ, ସତ କହୁଛି ବା।
ଓ ମାଇ ସୁଇଟ୍ ଡାର୍ଲିଂ ଗେଲେଇ।
ମାରିକି ସାବାଡ଼ କରିଦେବି। ଶଳା, ମୁଁ ହାବିଲଦାର ନିଆଁ ଦଳେଇ। ମୋ ନାଁ ଶୁଣିଲେ ଜନ୍ମ ହବା ପିଲାଠାରୁ କୁଆଁ କୁଆଁ ଡାକ ବନ୍ଦ ହେଇଯାଏ।
ନାଇଁ, ଧର ଗେଲେଇ, ମତେ ଭିଡ଼ିକିରି ଧର, ଧର।
ଥାନା ସାମ୍ନାରେ ପୋଲିସ ବାଲାକୁ ଭୟ ନାହିଁ, ଛାଡ଼ିବିନି, ଶଳାକୁ ମାରିକି ସାବାଡ଼ କରିଦେବି।
ଆସିଲା।
ଆସୁ ଆମ ରାସଲୀଳା ଟିକେ ଦେଖି ଦେଇକି ଯିବ, ବୁଝିଲ?
ହଁ,
ଆଉ ତମେ ଡେରି ନ କରି ରୁହ, ଟିକେ ରୁହ, ମୁଁ ଟିକେ ମୋବାଇଲଟା ଟିକେ ସୁଇଚ୍ ଅନ୍ କରିଦଉଛି, ତମେ ଟିକେ ନାଚିବ, ତମ ସହିତ ମୁଁ ଟିକେ ନାଚିବି। ରୁହ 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 ରୁହ, ଟିକେ ଡେରି ହଉଛି, ରୁହ ରୁହ ରୁହ, ମୁଁ ଅନ୍ କରୁଛି।
ମାରିକି ସାବାଡ଼ କରିଦେବି। ଶଳା ଥାନା ଭିତରେ ବ୍ୟଭିଚାର, ଛାଡ଼ିବିନି, ଶଳାକୁ ମାରିକି ସାବାଡ଼ କରିଦେବି। ଆବେ ଯୁଡ଼ା ଯୁଡ଼ି ବସ୍।
ହାବିଲଦାର ତମେ?
ହଁ ଲୋ ଗେଲେଇ, ମୁଁ।
ମୋ ସୁଇଟ୍ ହାର୍ଟ ଡାର୍ଲିଂ। ଏ ଡାର୍ଲିଂ, ତମେ ଏତେ ଦିନ ପରେ ମତେ ମନେ ପକେଇଲ?
ସେ ଶଳା ଗଲା କୁଆଡେ? ନାଇଁ ନାଇଁ ନାଇଁ, ସେ ଶଳା ଗଲା କୁଆଡେ?
ତମେ ନା ତାଙ୍କ କଥା ଭାବି ଭାବି ତମେ ଝଡ଼ିଗଲଣି।
ନାଇଁ ଲୋ ଗେଲେଇ, ଆଉ ଧରିବିନି।
ଏଇ, ସତ କହିଲ, ମତେ ଗୋଟେ କିସ୍ ଦେଲ ଆଗର। ମୁଁ ତମକୁ ଗୋଟେ ଦେବି, ଭଲ କରି ଦେବି।
ଯାଉନା।
ତମେ କହୁନ, ତମେ କୁହ। ଆଉ
ମାଇଣ୍ଡରେ ଗେଲେଇ, କାନ୍ଦନି। ତମେ କାନ୍ଦିଲେ ନା ମୋ ଆଖିରେ ଲୁହ ସବୁ ସିରି ସିରି ହେଇ ବହି ଯାଉଛି।
ତାକି ଯାଉଛି।
ମୋ ଦେହରୁ ଟିକେ ସିରି ସିରି ହେଇ ବହି ଯାଉଛି। ଆସୁନା ଡାର୍ଲିଂ, ଥାନାରେ ତ ଇନ୍ସପେକ୍ଟର ନାହାନ୍ତି,
ଏଇ ନିରଳା ସମୟରେ ଆମେ ଟିକେ ରୋମାନ୍ସ କରିବା। ଲାଜ ଲାଗୁଛି? ଆସୁନ, ଥାନା ଭିତରକୁ ଯିବା, ଟିକେ ରୋମାନ୍ସ କରିବା, ଆସ।
ଥାନା ଭିତରେ ଛି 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 ଛି, ଥାନା ଭିତରେ କି ଦୃଶ୍ୟ! ହଁ, କି ଅପମାନ, କି ଘୋର ଅନ୍ୟାୟ ଥାନା ଭିତରେ! ମୁଁ ଦେଖିଦେଲି ବୋଲି ତୁମ ପ୍ରେମ ବନ୍ଦ ହୋଇଗଲା। ହଁ, ହେ ଗାନ୍ଧୀଜୀ, ଆପଣଙ୍କ ସାମ୍ନାରେ ଅନ୍ୟାୟ ଚାଲିଛି, ଆପଣ ଏ ଦୃଶ୍ୟ କଣ ଦେଖୁଛନ୍ତି?
ଧୂଆଁ, ଏଇ ବେଇମାନିଟା କୋର୍ଟ ଚାଲାଣ କରିଦିଅ।
ସାର୍,
ଭାଇ, ମୁଁ ଥାନାକୁ ଅଭିଯୋଗ କରତେ ଆସିଥିଲି।
ହଁ।
ଏ କନେଷ୍ଟବଳ ନା ମତେ ଆଖି ମାରୁଛି।
ହଁ, ଜାବୁଡ଼ି ଧରିଲେ, ଜାବୁଡ଼ି ଧରିଲେ। ହେ, ଥାନା ଭିତରକୁ ଡାକିଲେ।
ଆହୁରି କହିଲେ କଥା ହଉଛି।
ହଁ,
ଓହ, କି ଅନ୍ୟାୟ, ଘୋର ଅନ୍ୟାୟ! ଥାନା ଭିତରେ ଛି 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 ଛି, ତ ମାନିବାକୁ ପଡିବ ଲୋକକୁ। ଛି ଛି ଛି।
ଗାନ୍ଧୀଜୀ, ଆପଣଙ୍କ ସାମ୍ନାରେ କି ଅନ୍ୟାୟ ଚାଲିଛି, ଅଥଚ ଆପଣ ଚୁପ୍ ରହି ଦେଖୁଛନ୍ତି। ହଁ, କନେଷ୍ଟବଳ, ଇଞ୍ଜିନିୟରକୁ ଡାକନ୍ତୁ।
ବାଙ୍କା ବାବୁ, ବାଙ୍କା ବାବୁ, ଆପଣଙ୍କୁ ହାତ ଯୋଡୁଛି, ନେହୁରା ହଉଛି, ଏତେ ବଡ କମ୍ପ୍ଲେନ କରନ୍ତୁନି, ମୋ ଚାକିରିଟା ଚାଲିଯିବ।
ହଁ,
ଏଥର ପାଇଁ କ୍ଷମା କରିଦିଅନ୍ତୁ ବାଙ୍କା।
ନା ନା, ହୋଇପାରିବ ନାହିଁ। ହଁ, ମୋ ଭଉଣୀର ଇଜ୍ଜତ ଉପରେ ଆଞ୍ଚ ଆସିଛି ମାନେ, ହଁ, ମୁଁ ଏ କେସରେ ନିଶ୍ଚୟ ଇନ୍ସପେକ୍ଟରକୁ ଜଣେଇବି।
ହଁ,
ହଁ।
ବାଙ୍କା ବାବୁ, ଆପଣ ଯାହା କହିବେ ମାନିବି, ହେଲେ ଇନ୍ସପେକ୍ଟରକୁ ଏ କଥା କୁହନ୍ତୁନି।
ହଁ, ଠିକ ଅଛି, ତାହେଲେ କିଛି ଦିଅ।
କଣ?
ହଁ, ଟଙ୍କା, ଟଙ୍କା।
କେତେ?
ହଁ, ଯେତେ ଥର ମୋ ଭଉଣୀର ହାତ ଧରିଛ ସେତେ 10, ଆଉ ଯେତେ ଥର ତାକୁ ଛୁଇଁଛ ସେତେ 100, ଆଉ ଯେତେ ଥର ତାକୁ ସେତେ 500, ଆଉ ଯେତେ ଥର ପମ୍ପ ମାରିଛ ସେତେ 1000। ହଁ, ନହେଲେ ଇନ୍ସପେକ୍ଟର ଆସିଲା ଯେ ମୁଁ ଏଠାରେ ବସିଲି।
ଦେଇଦିଅନ୍ତୁ ସାରେ, ଯେତେ ଥର ଛୁଇଁଛନ୍ତି ସେତେ 10 ଦେଇଦିଅନ୍ତୁ ସାରେ।
ତା ମାନେ ମୁଁ ଦେବି?
ଜଲ୍ଦି ଦେଇଦିଅନ୍ତୁ, ନହେଲେ ଚାକିରିଟା ଚାଲିଯିବ। ଦିଅନ୍ତୁ ସାରେ। ଆଉ ଯେତେ ଥର ହାତ ଧରିଛନ୍ତି, ହଁ, ସେତେ ଶହ ଦେଇଦିଅନ୍ତୁ, ନହେଲେ ଚାକିରିଟା ଚାଲିଯିବ। ଆଉ ସାରେ, ଆଉ ଯୋଉ ପିଟିଛନ୍ତି 500 ଦେଇଦିଅନ୍ତୁ, ଜଲ୍ଦି ଦିଅନ୍ତୁ ସାରେ। ଆଉ ଯୋଉ ପମ୍ପ ମରାଟା ହଜାରେ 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 ଦେଇଦିଅନ୍ତୁ। ହଁ, ଇଏ ହଉଛି ଆମ ଦେଶର ଆଇନ କାନୁନ। ମୁଁ ଦୋଷ କଲି, ଶଳା ଏ ଶଳା ଦଣ୍ଡ ପାଇଲା।
ତା ମାନେ କାଳୀଶଙ୍କର ମର୍ଡର କଲା,
ହଁ,
ଆଉ ଜଣେ ଦୋଷୀ ସାବ୍ୟସ୍ତ ହେଲା। ଠିକ ସେମିତି ସେଦିନ ଦିନା ମାଷ୍ଟରଙ୍କୁ ମର୍ଡର କରି ତା ସଂସାରଟାକୁ ଭାଙ୍ଗିଦେଲା। ଅବିକା ଦିନା ମାଷ୍ଟରର ଭାଙ୍ଗିଲା ସଂସାରକୁ ଯୋଡିବ କିଏ?
ଆଉ ତାପରେ କଣ ହେଲା ଟିକେ କୁହନ୍ତୁ ସାର୍।
ପିଲା ଗୁଡ଼ିକ ଯିଏ ଯୁଆଡେ ଚାଲିଗଲେ। ବିଜୁଟା ଏ ଅଞ୍ଚଳରେ ବାଦଶାହ ପାଲଟି ଯାଇଛି। କାଳୀଶଙ୍କର ଯାହା କହିବ ସିଏ ଖାଲି ତାହା କରୁଛି।
କରୁଛି।
ପ୍ଲିଜ, ଆଉ ଦିନା ମାଷ୍ଟର କଥା ଟିକେ କୁହ ନା।
କୋଉ କୋଉ ଗୁଡ଼ାଏ କଥା ଗପି କହିଦେଲି। ତମକୁ ଜୁହାର, ତମ ପ୍ରେମକୁ ଜୁହାର, ତମେ ଯାହା ହଉଛ ହୁଅ, ହେଲେ ଥାନା ଇନ୍ସପେକ୍ଟର ଆସିବା ଆଗରୁ ତମେ ଥାନା ଛାଡି ଚାଲିଯାଅ, ପ୍ଲିଜ ଯାଅ।
ଚାଲେ ଚାଲେ ଚାଲେ, ଆପଣ ଚାଲେ।
ଧୁଆ ଏଇଠିକି ଆସିଲୁ।
ସାର୍। ସାର୍।
ମୋ ମାଇପର ଭାଇ, ମୋ ବାପାଟା ପରା, ସାରଙ୍କୁ ଏ କଥା କିଛି କହିବୁନି।
ଆଶା କରୁଛି ଏହି ଭାଗଟି ଆପଣଙ୍କୁ ନିଶ୍ଚିତ ଭଲ ଲାଗିଥିବ।
କାହାକୁ କିଛି କହିବାର ନାହିଁ। ମୋ ଖର୍ଚ୍ଚଟା ଦେଇଦେଲେ ମୁଁ ତୁନି ପଡିବି ଆଉ।
ଆଉ ଶେଷାଂଶ ଦେଖିବା ପାଇଁ ଆପଣ ଅନ୍ୟ ଭାଗଟି ଦେଖନ୍ତୁ।
କିଛି ନାହିଁ, ଶୁକୁଲାଟା।